ସମସ୍ତଙ୍କୁ ହରେ କୃଷ୍ଣ, ଜୟ ଜଗନ୍ନାଥ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର କି ଜୟ। ଆଜି ଆମର ଚ୍ୟାନେଲରେ ଜଣେ ପ୍ରଭୁଜୀ ପ୍ରଶ୍ନ ପଚାରିଥିଲେ। ସେ ଜଣେ ସବସ୍କ୍ରାଇବର ମଧ୍ୟ ଆମ ଚ୍ୟାନେଲର। ସିଏ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ସାର୍, କହିବେ କି ଆପଣ ଏ ଜଗନ୍ନାଥ ଭକ୍ତି କରି ପାଇବେ କ'ଣ? ମୁଁ 10-15 ବର୍ଷ ହେଲା ବୁଲୁଛି ମୋ ଡାଇବେଟିସ୍ ରୋଗକୁ ଠିକ୍ କରିବାକୁ। ଆଜିକାଲି ତ ଘରେ ଘରେ ଡାଇବେଟିସ୍ ରୋଗୀ, ଜନ୍ମ ହେଲା ପିଲାଠୁ ଡାଇବେଟିସ୍। ଆମେ କ'ଣ ଜୀବନ ଜନ୍ମ ହେଲା ପିଲାଠୁ ଡାଇବେଟିସ୍, ଆମେ କ'ଣ ଜୀବନ ସାରା ବିଲାତି ଔଷଧ ଖାଇ ବଞ୍ଚିବୁ? କିଛି ମନ୍ତ୍ର ବା ଚେରମୂଳି ଖାଦ୍ୟଶାସ୍ତ୍ରରୁ ବାହାର କରି କୁହନ୍ତୁ, ବହୁ ଲୋକ ଉପକୃତ ହେବେ। ପ୍ରଥମ ଧାଡ଼ିରେ ଆପଣ ଯେଉଁ ଲେଖିଲେ, ସାର୍ କହିବେ କି ଆପଣ ଜଗନ୍ନାଥ ଭକ୍ତି କରି ପାଇବେ କ'ଣ? ପ୍ରଥମ କଥା ହେଲା, ଆପଣ ଯଦି ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ 15 ଶ୍ଲୋକକୁ ପଢ଼ିବେ, ସେଠାରେ କ୍ଲିଅରଲି ମେନସନ୍ ହେଇଛି ଯେ ଏ ସଂସାର ହେଉଛି ଦୁଃଖାଳୟ। ଦୁଃଖାଳୟ ଇନ୍ the sense ସେଠି 7 ପ୍ରକାର ଦୁଃଖ ଏକ୍ଜିଷ୍ଟ କରୁଛି। ପ୍ରଥମ କଥା ହେଲା, ଆମେ ଶାସ୍ତ୍ରକୁ ମାନିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ଯେମିତି ଆମେ ସ୍କୁଲରେ ଯଦି ଆମକୁ କିଏ 2ରେ 2 ମିଶିଲେ 4 କହିକି ଆମକୁ ଶିଖାଉଛନ୍ତି ଜଣେ ଗୁରୁ, ଆମେ ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଆଖି ବୁଜିକି ବିଶ୍ୱାସ କରି ଜୀବନ ଯାକ ଚଲାଉଛେ। ଯେମିତି ଏଇ କଥାଟାକୁ ବିଶ୍ୱାସ କରିକି ଆମେ ଜୀବନରେ ଲଗାଉ, ସେମିତି ଆଧ୍ୟାତ୍ମିକତା ପାଇଁ ଆମେ ଶାସ୍ତ୍ର ସବୁ ବିଶ୍ୱାସ କରିବାକୁ ପଡ଼ିବ। ତର୍କରେ ଆମେ ଆଧ୍ୟାତ୍ମିକତାରେ ଅଗ୍ରସର କରିପାରିବା ନାହିଁ, ଆମର ଦୁର୍ଗତି ହିଁ ହେବ। ସେଥିପାଇଁ ଆମେ ବିଶ୍ୱାସର ସହ ଶାସ୍ତ୍ରମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ସମସ୍ତେ ହିନ୍ଦୁ ଧର୍ମର ଲୋକ, ଯଦି ଭଗବତ ଗୀତା ଭାଗବତଙ୍କୁ ଯଦି ବିଶ୍ୱାସ କରିବାନି, ପଢ଼ିବାନି, ଆଉ ଆପଣ ଦେଖିବେ ସେଠି ସବୁ ଲଜିକାଲ ଜିନିଷ ଲେଖା ହେଇଛି। ଯଦି ଆପଣଙ୍କୁ ବୁଝା ପଡ଼ୁନି ତ ଆପଣ କୌଣସି ଜଣେ ବୋନାଫାଏଡ଼ ଯେଉଁ ଗୁରୁ ଅଛନ୍ତି, ଆଧ୍ୟାତ୍ମିକ ଗୁରୁ, ତାଙ୍କର ଶରଣ ନେଇ ମଧ୍ୟ ଏସବୁ ଜିନିଷ ଶିଖିପାରିବେ। ଯେମିତି ଆମେ ସ୍କୁଲର ବିଷୟ ଶିଖିବା ପାଇଁ ଆମେ ସାରଙ୍କଠୁ ବିଦ୍ୟା ଗ୍ରହଣ କରୁଛେ, ସେମିତି ଆଧ୍ୟାତ୍ମିକତା ଶିଖିବା ପାଇଁ ଆମେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେଭଳି ଭଗବାନ ଶ୍ରୀକୃଷ୍ଣ ଗୀତାରେ ବହୁତ ପରଫେକ୍ଟ କଥା କହିଛନ୍ତି, ଆଉ ସେଇଟା ଘଟୁଛି ମଧ୍ୟ। ଯେମିତିକି 8 ଅଧ୍ୟାୟ 15 ଶ୍ଲୋକରେ ଲେଖିଛନ୍ତି ଯେ ସଂସାର ଦୁଃଖାଳୟମ ଅଶାଶ୍ୱତମ, ମାନେ ଏଠି ଦୁଃଖ ହିଁ ଦୁଃଖ, ଆଉ ଏଠି କୌଣସି ଜିନିଷ ଶାଶ୍ୱତ ନାହିଁ। ବାକି ରହିଲା ଏଠି ନିଶ୍ଚିତ କ'ଣ? ଏଠି ସୁଖ ନିଶ୍ଚିତ ନାହିଁ, ଅନିଶ୍ଚିତତାଟା ହିଁ ନିଶ୍ଚିତ, ମାନେ ଅନସର୍ଟନିଟି is certain. ଯଦି ଆମେ ଜେଲ୍ ଭିତରକୁ ଯିବା ଆଉ ସେଠି ସୁଖ ଖୋଜିବା, ତାହେଲେ କେବେ ଏ ଜିନିଷ ସମ୍ଭବ ହେବ? ଆମେ ଜେଲ୍କୁ ଯିବା, ତାପରେ କହିବା ଏଠି କ'ଣ ଫେନ୍ ନାହିଁ, ଏଠି କ'ଣ ମଶା ଲାଗୁଛି, ଏଠି କ'ଣ କାରାଗାରରେ ମୋତେ ରଖିବାକୁ ପଡ଼ୁଛି, ଏଠି କ'ଣ ଗୋଟେ ବନ୍ଧ କୋଠରୀ ରହିବାକୁ ପଡ଼ୁଛି, ମୋତେ ବୁଲିବାକୁ କୁଆଡ଼େ ମିଳୁନି। ଏମିତି କହିଲେ ସେଠି କିଏ ଶୁଣିବନି। ଆମକୁ ଦଣ୍ଡ ଯେତେ ଦିନ ଭୋଗ କରିବାର ଅଛି ଭୋଗ କରିବାକୁ ହିଁ ପଡ଼ିବ। ସେଇଭଳି ଯେମିତି ଜେଲ୍ଟି ଗୋଟେ ସହରର ଗୋଟେ କୋଣେ ଥାଏ, ସେମିତି ପୁରା ବ୍ରହ୍ମାଣ୍ଡର ଯେଉଁ ଦଣ୍ଡ ବିଧାନ, ଦଣ୍ଡକୁ ଭୋଗ କରିବା ପାଇଁ ଏ ମୃତ୍ୟୁ ଲୋକ ବନା ହେଇଛି। ଯଦି ଶାସ୍ତ୍ର ପଢ଼ିବେ, ଏ କଥାଟା ଠିକ୍ ବୁଝା ପଡ଼ିବ। ଏଇଠି ଯିଏ ବି ଜନ୍ମ ହେଉଛି, ସିଏ ତାର ପ୍ରାରବ୍ଧ ଭୋଗିବା ପାଇଁ ଜନ୍ମ ହେଉଛି। କିନ୍ତୁ ପଶୁ ଭୋଗଯୋନି, କିନ୍ତୁ ଆମେ ହେଲେ କର୍ମଯୋନି। ଆମେ ଚାହିଁଲେ ଆମର ସେ ପ୍ରାରବ୍ଧକୁ ଭୋଗ ବି କରିପାରିବା ଆଉ ତାକୁ ନଷ୍ଟ ବି କରିପାରିବା, କିନ୍ତୁ ପଶୁ ସେଇଟା କରିପାରିବ ନାହିଁ। ସେଥିପାଇଁ ପଶୁକୁ ଦୁର୍ଲଭ ବୋଲି କୁହା ହେଇନି, ମଣିଷକୁ ହିଁ ଦୁର୍ଲଭ ବୋଲି କୁହାହେଇଛି। ଆମେ ପୁରୁଷାର୍ଥ ବଳରେ ଏଇ ବ୍ରହ୍ମ ଜ୍ଞାନକୁ ଜିଜ୍ଞାସା କରି ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ହଟିଯିବା ହିଁ ଭଗବାନଙ୍କ ଭକ୍ତି, ଜଗନ୍ନାଥଙ୍କ ଭକ୍ତି। ଯେଉଁ ଆପଣ କହିଲେ କ'ଣ ପାଇଁ କରିବା, ଜଗନ୍ନାଥଙ୍କ ଭକ୍ତି କଲେ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ 7 ପ୍ରକାର ଦୁଃଖ ଯେଉଁ ଏକ୍ଜିଷ୍ଟ କରୁଛି ସଂସାରରେ, ସେଇଠୁ ଆମେ ଏଇ ଚକ୍ରରୁ ଆମେ ହଟିଯିବା, ଏଇ ଚକ୍ରକୁ ଆଉ ଆସିବାନି। ଏଠି ପୁନର୍ବାର ଜନ୍ମ ହେବା ମାତ୍ରେ ଜନ୍ମ ହେବାର କଷ୍ଟ, ପୁଣି ଜରାର କଷ୍ଟ, ବ୍ୟାଧିର କଷ୍ଟ, ବ୍ୟାଧି ମାନେ ରୋଗ, ବାକି ମୃତ୍ୟୁର କଷ୍ଟ, ଆଦିଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ 7 ପ୍ରକାର ଦୁଃଖ ଭୋଗିବାକୁ ହିଁ ପଡ଼ିବ। ଏଇ ପ୍ରୋସେସ୍ରେ ହିଁ ଯିବାକୁ ପଡ଼ିବ। ଯେମିତି ଜେଲ୍କୁ ଗଲେ ସେଇଠି ତାଙ୍କର ପ୍ରୋସେସ୍ରେ ଦଣ୍ଡବିଧାନ ଯାହା ଅଛି ତାକୁ ଗ୍ରହଣ କରିବାକୁ ପଡ଼ିବ। ଯାହା ମାଡ଼ ବାଢ଼ିଲେ ମଧ୍ୟ ଆମକୁ ଖାଇବାକୁ ପଡ଼ିବ, ଯାହା ସେଇଠି ଅସୁବିଧା ହେଲେ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିବ। ତ ଏଠି ଜନ୍ମ ରୂପକ, ମୃତ୍ୟୁ ରୂପକ, ଜରା ରୂପକ, ବ୍ୟାଧି ରୂପକ, ଏଇ ଏମିତି 7 ପ୍ରକାର ଦୁଃଖ ଏଠି ଭୋଗିବାକୁ ପଡ଼ିବ। କିନ୍ତୁ ଏହି ଯାତନା ଅର୍ଥହୀନ ନୁହେଁ। ଭଗବାନ ଏଇ ଯାତନା ବି ଯେଉଁ ଦେଇଛନ୍ତି, ମାନେ ଭଗବାନଙ୍କର କୌଣସି ଏଠି ଆମକୁ କୌଣସି ପରିଶୋଧ ନେବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆମର କର୍ମ ଅନୁସାରେ ହିଁ ଆମକୁ ଦଣ୍ଡ ମିଳିବାକୁ ହେଉଛି, ପ୍ରାରବ୍ଧରେ ଅଛି। ସେଥିପାଇଁ ଏଠି ଆମକୁ ମଣିଷ ଶରୀର ଦେଇକି ଜନ୍ମ କରାଗଲା। ଦଣ୍ଡ ତ ଭୋଗ ହେବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ପୁରୁଷାର୍ଥ କରି ଭକ୍ତି କରିକି ଏଇ ଦଣ୍ଡରୁ ମୁକ୍ତ ପାଇପାରିବା। ଦଣ୍ଡରୁ ମୁକ୍ତ ପାଇପାରିବା ମାନେ ଜନ୍ମ ମୃତ୍ୟୁ ଚକ୍ରରୁ ହଟିଯିବା। ଜନ୍ମ ହେଲେ ତ ଆପଣ ଦୁଃଖ ଭୋଗିବେ, ଜରା ବ୍ୟାଧି ସବୁ ଆସିବ। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବା। ମୃତ୍ୟୁ ପରେ ପୁଣି ଜନ୍ମ ହେବ ନା, ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ହେବ, ମୃତ୍ୟୁ ହେଲା ମାନେ ପୁଣି ଜନ୍ମ ହେବ, କାହିଁକି ହେବନି?
ଆମେ ଦେଖୁଛେ ଜନ୍ମ ହେଉଛନ୍ତି ନା ପିଲାମାନେ, ତ ଆମେ ପୁଣି ଜନ୍ମ ହେବା ଆଉଥରେ। ଆମେ ବହୁତ ଥର ଜନ୍ମ ହେଇଛେ, ଶାସ୍ତ୍ର ସବୁ ପ୍ରମାଣ ଅଛି। ଏଇଟା କୌଣସି କପୋଳ କଳ୍ପିତ କଥା ନୁହେଁ, ଶାସ୍ତ୍ର ଭାଗବତମରେ ସବୁ ଲେଖା ହେଇଛି। ତାପରେ ବାକି ରହିଲା ରୋଗ। ରୋଗ ତ ସମସ୍ତଙ୍କୁ ହେବ, କିନ୍ତୁ ରୋଗ ଦୁଇ ପ୍ରକାର। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରୋଗ ହେଲା ଦୁଇ ପ୍ରକାର। ଦୁଇ ପ୍ରକାର କାରଣରୁ ରୋଗ ହୋଇଥାଏ। ଏକ କର୍ମଜ, ଦୁଇ ହେଲା ଦୋଷଜ। କର୍ମଜର ଅର୍ଥ ହେଲା ଆମେ ପ୍ରାରବ୍ଧ, ଆମେ ସବୁ ଭଲ ରାସ୍ତାରେ ଥିବା, ଅନ୍ୟାୟ କାର କରୁନଥିବା, ଭଗବାନଙ୍କ ଭକ୍ତି କରୁଥିବା, ଆହାର ଖାନପାନ ସବୁ ଠିକ୍ କରୁଥିବା, ତଥାପି ରୋଗ ଆସୁଛି, କ୍ୟାନ୍ସର ବି ହେଉଛି ଲୋକମାନଙ୍କୁ। ଆମେ ଦେଖିଥିବା କିଛି ଲୋକ ମାଛିକି ମ କହନ୍ତିନି, ବହୁତ ପିଓର ଲୋକ, କାହାର ଅନ୍ୟାୟ କରନ୍ତିନି, କିଛି ନାହିଁ, ତଥାପି ସେମାନଙ୍କୁ କ୍ୟାନ୍ସର ଭଳି ବହୁତ ଦୁରା ରୋଗ ବି ସେମାନେ ପୀଡ଼ିତ ହେଉଛନ୍ତି। ତା'ର କାରଣ କ'ଣ? ପୂର୍ବର ପ୍ରାରବ୍ଧ ଅନୁସାରେ ଏ ଘଟଣା ସବୁ ଘଟୁଛି। ଯଦି କର୍ମରେ ଆମର କିଛି ରୋଗର ଦଣ୍ଡବିଧାନ ଅଛି ତ ରୋଗ ହେବ। କିଛି ଏଠି ପାପ ପୁଣ୍ୟ ନ କଲେ ମଧ୍ୟ ରୋଗ ହେବ। ଆମେ କହିବା ଯେ ଲୋକଟା ତ ଭଲ ଲୋକଟା, କିଛି କାହାର ଅନ୍ୟାୟ କରିନି, ଖାନପାନ ବି ଠିକ୍ ଥିଲା, କାହିଁକି ରୋଗ ହେଲା? ନା, ଏଇଟା କର୍ମ, ପୂର୍ବର ପ୍ରାରବ୍ଧ ଭୋଗିବାକୁ ଅଛି, ସଞ୍ଚିତ ଯେଉଁ କର୍ମ ସେ ଅନୁସାରେ ଭୋଗ ହେବ। ବାକି ରହିଲା ଦୋଷଜ। ଯଦି ଆମେ ଯାହା ଆମ ପାଇଁ ଆପ୍ରୋପ୍ରିଏଟ୍ ଖାଦ୍ୟର ଶୈଳୀ ଅଛି, 17 ଅଧ୍ୟାୟ 10 ଶ୍ଲୋକରେ ଭଗବାନ କହିଛନ୍ତି ଯେ କ'ଣ କ'ଣ ଖାଇବା ଆମେ, ସେ ଅନୁସାରେ ଯଦି ଖାନପାନ କରିବା ତାହେଲେ ଚାନ୍ସ ଅଛି, ଯଦି କର୍ମଜରେ ରୋଗ ନାହିଁ ତ ଜୀବନଟି ସୁଖରେ ଚାଲିବାର ଚାନ୍ସ ଅଛି। ତଥାପି ଏଇଟା ଦୁଃଖାଳୟ, ଷ୍ଟିଲ୍ ଦୁଃଖାଳୟ। କିନ୍ତୁ ଯଦି ଆମେ ଖାନପାନ ଭୁଲ କରିବା, ଜୀବଜନ୍ତୁ ଖାଇବା, ଡାଇବେଟିସ୍ର ପ୍ରଥମ କାରଣ ହୁଏ ଜୀବଜନ୍ତୁ ଖାଇବା। ପଶୁମାନଙ୍କୁ ଦୟା ଲୋକ ଦେଖାଉନାହାନ୍ତି, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ପଶୁମାନଙ୍କୁ ଖାଆନ୍ତି। ସମସ୍ତେ ସେଇ କାରଣରୁ ହୁଅନ୍ତି ନାହିଁ, ତଥାପି ଡାଇବେଟିସ୍ ଟେନସନ୍ରୁ ହୁଏ। ବାକି ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲ୍ ବଢ଼ିଲେ, ଚର୍ବି ବଢ଼ିଲେ, ଯେଉଁ ଅନୱାଣ୍ଟେଡ଼ ଚର୍ବି ଯାକ ଯେତେବେଳେ ଶରୀରରେ ବଢ଼ୁଛି, ଆମେ ଚିକେନ୍ ଖାଉଛେ, ମଟନ୍ ଖାଉଛେ, ତା ଦେହରେ ବି ଆମ ପାଇଁ ସେଇଟା ଆପ୍ରୋପ୍ରିଏଟ୍ ନାହିଁ, ତା ଦେହରେ ବି ଚର୍ବି ରହୁଛି, ସେଇଟା ଏକ୍ସେସ୍ ଚର୍ବି ଆମ ଦେହରେ ହେଇଯାଉଛି, ଯାହାଫଳରେ କୋଲେଷ୍ଟ୍ରଲ୍ ବଢ଼ୁଛି, ଏମିତିକି ଡାଇବେଟିସ୍ର କାରଣ ହେଉଛି, ତାପରେ ହାର୍ଟ ଚୋକ୍ ବି ହେଉଛି। ଏଇଟା ହେଲା ଦୋଷ, ଯେଉଁ ମାନେ ଜାଣିଶୁଣି ସଂସାରର ଯେଉଁ ନିୟମ ଅଛି, ଯେଉଁ ବିଧାନ ଅଛି, ଖାଇବା ପିଇବା ବଞ୍ଚିବା ବଢ଼ିବା ଶୋଇବା ଉଠିବା, ସବୁ ଯାକ ବିଧାନର ଯଦି ଗଡ଼ବଡ଼ କରିବା ତାହେଲେ ରୋଗ ହେବ। ତ ଏଇଟା ଦୋଷଜ କାରଣରୁ ରୋଗ ହୁଏ। ତ କର୍ମଜ ଆଉ ଦୋଷଜ ଏ ଦୁଇଟି କାରଣରୁ ରୋଗ ହୁଏ। ତାହେଲେ ଆମେ ଭକ୍ତି କାହିଁକି କରିବା? ଭକ୍ତି ଏଥିପାଇଁ କରିବା, ଭକ୍ତିରେ ଆମେ ଭଗବାନଙ୍କୁ କହିବା କ'ଣ? ଆଚ୍ଛା, କିଛି ଲୋକ ଅଛନ୍ତି ଆମିଷ ଖାଉଥିବେ, ପଶୁ ବଦ୍ଧ କରି ଖାଉଥିବେ, ଜୀବଙ୍କୁ ଦୟା କରୁନଥିବେ, ରୋଗରେ ପୀଡ଼ିତ ହେଉଥିବେ, ଆଉ ଭଗବାନଙ୍କୁ କହୁଥିବେ ଯେ ଆମର ଏଇ ରୋଗକୁ ଆଶୁ କାମନା ସେମାନେ କରୁଥିବେ, ରୋଗକୁ ଭଲ କରିଦିଅନ୍ତୁ, ଆମେ ବହୁତ ପ୍ରୋବ୍ଲେମରେ ଅଛନ୍ତି, ବହୁତ ସମସ୍ୟା, ଏସବୁ କହୁଥିବେ। କିନ୍ତୁ ରୋଗରୁ ଭଲ ହେଇଗଲା ପରେ ପୁଣି ସେ ଭୁଲ କରିବା। କିନ୍ତୁ ମଣିଷ ଜନ୍ମର ଲକ୍ଷ୍ୟ ତ ସେୟା ନାହିଁ। ମଣିଷ ଜନ୍ମର ଲକ୍ଷ୍ୟ ହେଲା ଭଗବାନଙ୍କୁ ପାଇବା, ଆଉ ଭଗବାନଙ୍କ ନିର୍ଦ୍ଦେଶକୁ ମାନିକି ପାଇବା। ଯଦି ଭଗବାନଙ୍କ ନିର୍ଦ୍ଦେଶକୁ ଆମେ ଠିକ୍ ଠିକ୍ ମାନିବା ତାହେଲେ ଭଗବାନଙ୍କୁ ପାଇପାରିବା, ଆଉ ଏଇ ଦୁଃଖାଳୟକୁ ଆସିବାନି, ଯେଉଁଟାକି ପରମାନେଣ୍ଟଲି ଆପଣଙ୍କଠୁ ଏ ଦୁଃଖ ବିଷାଦ ସଂସାରରୁ ଆମେ ହଟିଯିବା। ଯଦି ଆମେ ଭଗବାନଙ୍କୁ ପାଇବା ଲକ୍ଷ୍ୟରେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ନିର୍ଦ୍ଦେଶ କେମିତି ମାନିବା, ଭକ୍ତି ବୈରାଗ୍ୟ କେମିତି ଆସିବ, ସେଇ ଚକ୍କରରେ ସେ ଉଦ୍ଦେଶ୍ୟ ନେଇକି ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା ତାହେଲେ ଭଗବାନ ଖୁସି ହେଇ ଆମକୁ ସେଇଟା ପ୍ରଦାନ କରିବେ। ତ ଦେଖନ୍ତୁ, ଶରୀର ହେଉଛି ଈଶ୍ୱର ଆୟତ। ଯେତେବେଳେ ସ୍ଥୂଳ ଶରୀରକୁ ଠିକ୍ କରିବା ପାଇଁ ଡକ୍ଟର ଥରେ ଥରେ ଆପଣ ଦେଖିଥିବେ, ସେମାନେ ଯେତେବେଳେ ତାଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ ତ କହନ୍ତି ଯେ ଭଗବାନଙ୍କୁ ଡାକନ୍ତୁ। ସ୍ଥୂଳ ଶରୀରକୁ ଚିକିତ୍ସା ତ ଆମେ କରିପାରିବା ବିଭିନ୍ନ ପ୍ରକାର, ଭଗବାନ ବି ଏସବୁ ପ୍ରୋଭାଇଡ଼ କରିଛନ୍ତି। ଆୟୁର୍ବେଦ ହେଉଛି ଭଗବାନଙ୍କର, ବନସ୍ପତି ହେଉଛି ଭଗବାନଙ୍କର, ଜଡ଼ିବୁଟି ସବୁ ଭଗବାନଙ୍କର। ଆମେ ଆମର ବୁଦ୍ଧି କୌଶଳ, ଆମର ତ ବୁଦ୍ଧି କୌଶଳ ନାହିଁ, ବୁଦ୍ଧି କୌଶଳ ମଧ୍ୟ ଭଗବାନଙ୍କର। ତା ଦ୍ୱାରା ଆମେ ଏଲୋପାଥିକର ଉଦ୍ଭାବନ କଲେ, ଆଉ ଟିକେ ସର୍ଟ ଫର୍ମରେ ଆଉ ଟିକେ ଅଲଗା ଫର୍ମରେ ସେଇଟାକୁ ୟୁଜ୍ କରିକି ରୋଗକୁ ନିରୂପଣ କରୁଛେ। କିନ୍ତୁ ଆୟୁର୍ବେଦ ବନସ୍ପତି ହିଁ ଭଗବାନ ଦେଇଛନ୍ତି। ଯେତେବେଳେ ରୋଗ ହେବ, ରୋଗର ଉପଶମ ପାଇଁ ଏସବୁ ଆୟୁର୍ବେଦ ଜିନିଷକୁ, ଏସବୁ ବନସ୍ପତି ଜଡ଼ିବୁଟିକୁ ଖାଇବା ପାଇଁ ସେ ନିଜେ ଦେଇଛନ୍ତି। ସେ ଶାସ୍ତ୍ର ବି ଅଛି। ଯେତେବେଳେ ଭଗବାନଙ୍କୁ ଏଇ ଯଦି ଭକ୍ତି ମାଧ୍ୟମରେ ଯଦି ଏଇ କଥାଟା କହିବା ଆଉ କହିବା ଯେ ଆପଣଙ୍କ ସେବା କରିବା ପାଇଁ ମୋତେ ଆରୋଗ୍ୟ କରିଦିଅନ୍ତୁ, ସେ କରିଦେବେ। ଯଦି ଆମେ ଭଗବାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ, ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ, ଭଗବାନଙ୍କ କଥାକୁ ମାନିବା ଉଦ୍ଦେଶ୍ୟରେ ଜୀବନ ଗୋଟେ ସୁସ୍ଥ ଜୀବନ ମାଗିବା, ନିରୋଗୀ ଜୀବନ ମାଗିବା, ତ ଭଗବାନ ଦେବେ। ଆମେ ଭଗବାନଙ୍କୁ ଯଦି ଭୌତିକ କାମନା ରଖି ଯେ ମୋତେ ଭଲ କରିଦିଅନ୍ତୁ, ମୁଁ ପୁଣି ଯାଇ ଆଉ ଥରେ ଆଇଁଷ ଖାଇବି, ପୁଣି ମାଛ ମାଂସ ଖାଇବି, ପିଆଜ ରସୁଣ ଖାଇବି, ଭକ୍ତି କରିବି ନାହିଁ, ଭଗବାନଙ୍କୁ ମାନିବି ନାହିଁ, ତ ଭଗବାନ ଆମକୁ ଦେବେ ନାହିଁ। କେମିତି ହେବ? ଯଦି ଗୋଟେ ଜେଲରେ ଗୋଟେ ଲୋକ ଅଛି, ସେ କହୁଛି ଆଉ ତାର ସାଇକୋଲୋଜିକାଲ ବି ଚେଞ୍ଜ ଆସିଲାଣି, ସେ କହୁଛି, ତାକୁ କେତେ ଦେଖିଥିବେ କେତେ କେସ୍ରେ ଜେଲରେ ମଧ୍ୟ କଏଦୀମାନଙ୍କୁ ଦଣ୍ଡ କୋହଳ କରି ମାଫ କରି ଛାଡ଼ି ଦିଆଯାଉଛି। ସେମିତି ସେମ୍ କଥା, ଆଉ କିଛି ଏଠି ରକେଟ୍ ସାଇନ୍ସ ନାହିଁ, କିଛି ଆମେ ବୁଝିପାରିବାନି ବୋଲି। ତ ଏଇସବୁ କାରଣରୁ ଆମେ ଏଠି ଦୁଃଖ ପାଉଛେ।
ଆଉ ଏଇ ଯେଉଁ ଯାତନା ଆମକୁ ଭଗବାନ ଦେଉଛନ୍ତି, ଏହା ମାନେ କ'ଣ ଅର୍ଥହୀନ ନୁହେଁ। ଏଇଟା ଦେବା ଫଳରେ ହିଁ ଆମେ ଅବଗତ ହେଇଯିବା ଯେ ଆମେ ଯାହା କଲେ ମଧ୍ୟ ସଂସାରରେ ସୁଖୀ ହେଇପାରୁନେ। ଦୁଃଖ ବିଷାଦ, କ୍ଷଣି କ୍ଷଣିକେ ଦୁଃଖ। ମୁଁ ମଧ୍ୟ ତାଙ୍କୁ କମେଣ୍ଟରେ ଏ କଥାଟା ଲେଖିଛି ଯେ ସେ ପଢ଼ିବେ ଯଦି ଜାଣିପାରିବେ ଯେ କମେଣ୍ଟରେ ମୁଁ ଲେଖିଛି, ଆଜ୍ଞା ସବୁ ପ୍ରାରବ୍ଧ, ଏ ସଂସାର ହେଉଛି ଦୁଃଖାଳୟ, ଏଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମିତି 7 ପ୍ରକାର ଦୁଃଖ ଅଛି, ସମସ୍ତଙ୍କୁ ଏହା ଭୋଗିବାକୁ ପଡ଼ିବ। କିନ୍ତୁ ଏହିସବୁ ଯାତନା ଅର୍ଥହୀନ ବି ନୁହେଁ। ଭଗବାନଙ୍କ ବୃହତ ଯୋଜନାର ଏହାର ଗୋଟିଏ ଉଦ୍ଦେଶ୍ୟ ରହିଛି। ଆମକୁ ଏ ଯେଉଁ ଦୁଃଖ ଦେଉଛନ୍ତି ଭଗବାନ, ତାଙ୍କୁ କ'ଣ ମଜା ଲାଗୁଛି କି? ଆମ ପ୍ରାରବ୍ଧ ଅନୁସାରେ ଆମକୁ ଦୁଃଖ ଭୋଗ ହେଉଛି, ଆଉ ଆର ଗୋଟେ ଅଲଗା ଉଦ୍ଦେଶ୍ୟ ବି ରହିଛି। ଯେମିତିକି ଆମକୁ ଏହାକୁ ହୃଦବୋଧ କରାଇଥାଏ ଯେ ଭୌତିକ ଜଗତ ହେଉଛି ଆମ ପାଇଁ ସ୍ଥାୟୀ ନିବାସ ନୁହେଁ। ଏଇ ଯେଉଁ ମେଟେରିଆଲ ୱାର୍ଲଡଟା, ଏଇ ଯେଉଁ ମୃତ୍ୟୁ ଲୋକଟା, ଏଇ ଯେଉଁ ଇହ ଲୋକଟା ଆମ ପାଇଁ ସ୍ଥାୟୀ ନିବାସ ନୁହେଁ। ଏଠି ତ କିଏ ରହିବାନି। କିଏ 20ରେ ହରିବୋଲ ହେଇଯାଉଛନ୍ତି, କିଏ 40ରେ ହରିବୋଲ ହେଇଯାଉଛନ୍ତି, କିଏ 100ରେ ହରିବୋଲ ହେଇଯାଉଛନ୍ତି। ଏଇଟା ଆମେ ଯିବାକୁ ପଡ଼ିବ ନା ଗୋଟେ ଦିନ ତ ପଳେଇବା। ତ ଆମେ ଗଲା ପରର ଯାତ୍ରା ବିଷୟରେ ବେଶୀ ଭାବିବା କଥା। ମାନେ ଆର୍ଟ ଅଫ୍ ଲିଭିଂ ଶିଖିବା ଦରକାର ନାହିଁ, ଏଇ ସକ୍ସେସଫୁଲ୍ ଡେଥ୍ ବିଷୟରେ ଶିଖିବା କଥା। ମାନେ ମୃତ୍ୟୁ ପରେ ଆମେ ବେଶୀ ଦିନ ରହିବା ଆତ୍ମା ହେଇକି, କମ୍ ଦିନ ପାଇଁ ଏଠିକି ଆସୁଛେ। ମାନେ ଆମର ଯେଉଁ ପ୍ରକୃତ ପରିଚୟଟା ହେଉଛି ଭଗବାନଙ୍କ ଅଂଶ, ଆଉ ଆମେ ବୈକୁଣ୍ଠରେ ଥିଲେ, କିନ୍ତୁ ଆମେ ଏଠିକି ଆସିଛେ। ଏଠିକି ଆସିବାର ବି କାରଣ ଅଛି। ୟା ପରେ ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ଆପଣଙ୍କୁ ଆଉ ଅଲଗା ଭିଡ଼ିଓରେ ଆ ବିଷୟରେ କହିବି। ଆମ୍ଭମାନଙ୍କ ପରି ଭଗବତ ବିମୁଖ ଜୀବାତ୍ମାଙ୍କ ପାଇଁ ଏହା ଏକ ସୁଧାର ଗୃହ ସଦୃଶ। ଏଇ ଯେଉଁ ଭୌତିକ ଲୋକଟା ଗୋଟେ ସୁଧାର ଗୃହ, ଏଇଟା ଆମେ ନିଜକୁ ସୁଧାରିବା, ଯେମିତି ଜେଲ୍ ସେମିତି କଥାଟା। ଦୁଃଖ କଷ୍ଟ ଭୋଗ ନ କଲେ ଆମେ କେବେ ବି ଭଗବାନଙ୍କର କାମନା କରିବା ନାହିଁ। ଭଗବାନଙ୍କ କାମନା କରିବାକୁ ପଡ଼ିବ। ଦୁଃଖ ଆସୁଛି, ଦୁଃଖ ସିନା ଭୋଗୁଛେ, କିନ୍ତୁ ଭଗବାନଙ୍କୁ ଆମେ ଦୁଃଖ ଜଣାଉନେ, ଭଗବାନଙ୍କର କାମନା ଆମେ କରୁନାହୁଁ। ଆଉ ଏ ଦୁଃଖର ସ୍ଥାୟୀ ନିରାପଣ, ସ୍ଥାୟୀ ବ୍ୟବସ୍ଥା କିଛି ଆମେ କରୁନେ। ସେଇଟା ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ହଟିଯିବା ହେଉଛି ସ୍ଥାୟୀ ବ୍ୟବସ୍ଥା। ଦୁଃଖ କଷ୍ଟ ଭୋଗ ନ କଲେ ଆମେ କେବେ ବି ଭଗବାନଙ୍କ କାମନା କରିବା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମେ ଅଗ୍ନିକୁ ସ୍ପର୍ଶ କରିବା ତେବେ ଦୁଇଟି କଥା ହେବ। ଏକ ହେଲା ହାତ ପୋଡ଼ିଯିବ, ଦୁଇରେ ଆମେ ଯନ୍ତ୍ରଣା ଅନୁଭବ କରିବା। ହାତ ପୋଡ଼ିଯିବାଟା ଖରାପ କଥା, ହାତଟା ପୋଡ଼ିଗଲା ଖରାପ ହେଲା, କିନ୍ତୁ ଯନ୍ତ୍ରଣା ଅନୁଭବ କରିବା ଆମ ପାଇଁ ଲାଭଦାୟକ ଅଟେ। ଯନ୍ତ୍ରଣା ହେଲେ ହିଁ ଆମେ ଜାଣିବା ନା ଯେ ଆରେ ଆରେ ଏଇଟା ଗୋଟେ କ'ଣ ଜଳୁଛି, ଗୋଟେ ଆଲୁଅ ହେଉଛି, ଏଇଟା ଗରମ ଲାଗୁଛି, ହାତଟା ଦେଲୁକୁ ଆମକୁ ହାତଟା ପୋଡ଼ିଗଲା, ତା ଅର୍ଥ ଏଇଟା ଗୋଟେ କ'ଣ ଖରାପ ଜିନିଷ। ଆମକୁ ସେଇଟା ଜାଣିଲେ ଆମେ ସେକେଣ୍ଡ ଟାଇମ୍ ଆଉ ସେ ପ୍ରତି ଆଟେମ୍ପ୍ଟ କରୁନାହୁଁ, ନିଆଁକୁ ହାତ ଲଗାଉନାହୁଁ। ହାତଟା ପୋଡ଼ିଯିବାଟା ଖରାପ କଥା, କିନ୍ତୁ ଯନ୍ତ୍ରଣାଟାକୁ ଯଦି ଆମେ ଭୋଗ ମାନେ ଯନ୍ତ୍ରଣାଟାକୁ ଫିଲ୍ କରିପାରିଲେନି, ଆଉ ଥରେ ପୁଣି ହାତ ମାରିଲେ ତ ଆଉ ଥରେ ଅସୁବିଧା ହେବ। ସେଥିପାଇଁ ଆମେ ଦୁଃଖ ଭୋଗିଲେ, କିନ୍ତୁ ଦୁଃଖରୁ ହଟିବା ପାଇଁ, ଦୁଃଖକୁ ନଷ୍ଟ କରିବା ପାଇଁ, ଦୁଃଖରୁ ଓହରି ଯିବା ପାଇଁ, ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ମିଟେଇ ଦେବା ପାଇଁ ଆମେ ଆଉ କିଛି ବ୍ୟବସ୍ଥା କଲେନି। ପୁଣି ସେଇ ଜନ୍ମ, ସେଇ ଭୌତିକ ସୁଖ, ସଂସାରିକ ସୁଖ ଚକ୍କରରେ ଆମେ ପଡ଼ିଛେ, ତ ଆମେ ବାରମ୍ବାର ହାତ ପୋଡ଼ିବ। ସେହିପରି ଆମେ ଯଦି ଯନ୍ତ୍ରଣା ଅନୁଭବ କରିନଥାନ୍ତେ ତାହେଲେ ଆମେ ହାତକୁ ନିଆଁଠାରୁ ଦୂରେଇ ନେଇଥାନ୍ତେ ଏବଂ ତଦ୍ୱାରା ଆମର ବହୁତ କ୍ଷତି ହୋଇଥାନ୍ତା। ତେଣୁ ଯନ୍ତ୍ରଣାଟି ଏକ ସୂଚନା ଯେ କେଉଁଠି କିଛି ଭୁଲ ରହିଯାଇଛି ଆମର। ଆମ ଦେଖନ୍ତୁ, ଯେମିତି କହୁଥିଲି କର୍ମଜ ଦୋଷଜ, ଏ ରୋଗ ଦୁଇଟା କାରଣରୁ ନିଶ୍ଚୟ ଆସେ। ଏକ ପୂର୍ବର ପ୍ରାରବ୍ଧ ଯୋଗୁଁ, ନହେଲେ ଏଇ ଜନ୍ମର ଦୋଷ ଯେଉଁ ଖାଇବା ପିଇବା ବ୍ୟବହାର ଚଳନ ଆଚରଣରେ ଭୁଲ ଥିଲେ ଆସିବ। ତ ଏଇ ଭୁଲଟାକୁ ଅନୁଭବ କରିବାକୁ ପଡ଼ିବ। ଯଦି ଏଇ ଜନ୍ମରେ ଆମେ କିଛି ଦୋଷଜ ରୂପକ କିଛି କରିନେ ତଥାପି ରୋଗ ଆସୁଛି, ତାହେଲେ ଜାଣିବାକୁ ପଡ଼ିବ କର୍ମଜ ପୂର୍ବର ଅଛି। ତ ଆମେ ସିନା ଏଇ ମାୟିକ ପାର୍ଥିବ ଏଇ ବାସ୍ତବିକ ଏ ଯେଉଁ ବସ୍ତୁଜନିତ ଜିନିଷ ଯାକୁ ଠିକ୍ଠାକ୍ କରିପାରିବା, କିନ୍ତୁ ସୂକ୍ଷ୍ମ ରୂପରେ ଯେଉଁ କର୍ମର ଯେଉଁ ସିଦ୍ଧାନ୍ତ ଅଛି ତାକୁ ନଷ୍ଟ କରିବା କେମିତି? ଯେଉଁ ଭର୍ଚୁଆଲି ଅଛି, ଯେଉଁ ପ୍ରାରବ୍ଧ ରୂପେ ସଞ୍ଚିତ ଅଛି, ତାକୁ ନଷ୍ଟ କରିବା କେମିତି? ତାକୁ ନଷ୍ଟ କରିବା ପାଇଁ ହେଲେ ଭକ୍ତି କରିବାକୁ, ସେଥିପାଇଁ ଜଗନ୍ନାଥଙ୍କ ଶରଣ ଆମେ ସମସ୍ତେ ପଶିବା। ସେପରି ମାୟିକ ଜଗତରେ ଅନୁଭବ କରୁଥିବା ଦୁଃଖ କଷ୍ଟ ମାଧ୍ୟମରେ ଭଗବାନ ଆମକୁ ସତର୍କ କରାଇଥାନ୍ତି। ଏଇଟା ଏଇ ଜିନିଷ ସବୁ ଆମ ପାଇଁ ୱାର୍ଣ୍ଣିଂ। ଏତେ ଆପଣ ଯେମିତି କହିଲେ ଆମକୁ ରୋଗ ବହୁତ ଦିନ ହେଲା, 10-15 ବର୍ଷ ହେଲା ହେଇଛି, ଭଲ ହେଉନି, ତ ତାହେଲେ ଆମର ପ୍ରାରବ୍ଧ ବହୁତ ବଡ଼ ଅଛି। ଏବେ ପ୍ରେମାନନ୍ଦ ମହାରାଜ ଅଛନ୍ତି ବୃନ୍ଦାବନରେ, ସିଏ 18 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ, ଆଉ ଜୀବିତ ବି ଅଛନ୍ତି। ସେ କହୁଥିଲେ ଯେ ମୋର ଅବସ୍ଥା ପଚି ସଢ଼ି ଯାଇଥାନ୍ତି ମୁଁ, କିନ୍ତୁ ଆଜି ଆଧ୍ୟାତ୍ମିକତାଟାକୁ କେନ୍ଦ୍ରରେ ରଖିବା ଯୋଗୁଁ, ଭଗବାନଙ୍କୁ ଶରଣ ପଶିବା ଯୋଗୁଁ, ମଣିଷ ଜୀବନର ଲକ୍ଷ୍ୟକୁ ପ୍ରତିପାଦନ କରି କରି ଯିବା ଯୋଗୁଁ ଭଗବାନଙ୍କ ଆଶୀର୍ବାଦ ମିଳିଛି। ଭଗବାନଙ୍କର ବିଧାନ ହିସାବରେ ଯଦି ଚାଲିବା ତାହେଲେ ପ୍ରାରବ୍ଧ ମଧ୍ୟ ନଷ୍ଟ ହେବ। ତ ସେହିପରି ମାୟିକ ଜଗତରେ ଅନୁଭବ କରୁଥିବା ଦୁଃଖ କଷ୍ଟ ମାଧ୍ୟମରେ ଭଗବାନ ଆମକୁ ସତର୍କ କରାଇଥାନ୍ତି ଯେ ଆମର ଚେତନା ହେଉଛି ଦୋଷଯୁକ୍ତ, ଆମ ଚେତନା ଚିତ୍ତବୃତ୍ତି ନଷ୍ଟ ହୋଇଯାଇଛି। ସାଂସାରିକ ଚେତନାରୁ ଆମେ ଭଗବତ ଚେତନାଯୁକ୍ତ ହେବା ନିମନ୍ତେ ଅଗ୍ରସର ହେବା ଆବଶ୍ୟକ। ଏହିସବୁ ଜିନିଷକୁ ଲକ୍ଷ୍ୟ କରି ଆମେ ଭଗବତ ଚେତନାରେ ରହିବା ଆବଶ୍ୟକ, ଭଗବତ ଚେତନା ଯୁକ୍ତ ହେବା ଆବଶ୍ୟକ, ଏ କଥାଟି କହିଛନ୍ତି। ସେଥିପାଇଁ ହିଁ ଭକ୍ତି ଆବଶ୍ୟକ। ଆଶା କରୁଛି ଆପଣଙ୍କୁ କିଛି ଉତ୍ତର ମିଳିଥିବ। ମୁଁ ଏମିତି କମେଣ୍ଟ କରିଥିଲି, ଏମିତି ବହୁତ କଥା ସତରେ ଅଛି। ଧୀରେ ଧୀରେ ଶାସ୍ତ୍ର ପଢ଼ିଲେ ଆମେ ଜାଣିପାରିବା ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ଆଉ ଶରୀର ତତ୍ତ୍ୱ, ଏ ତିନିଟାକୁ ବୁଝିଗଲେ ଆଉ ଦୁଃଖ ରହିବ ନାହିଁ। ଦୁଃଖ ଥିବ କିନ୍ତୁ ଦୁଃଖ ଆମକୁ ଆଉ ଲାଗିବନି, କାହିଁକିନା ଆମେ ଆତ୍ମା। ପ୍ରଥମ କଥା ହିଁ ଗୀତାରେ ଭଗବାନ ଆମକୁ ବୁଝେଇ ଦିଅନ୍ତି ଯେ ଆମେ ସବୁ ଆତ୍ମା, ଆମେ ଶରୀର ନୁହଁ। ସେଥିପାଇଁ ଆମେ ତ ଜାଣିଛେ ଯେ ଏ ଜନ୍ମରେ କିଛି ଭୁଲ କରିଛେ କିମ୍ବା କରିନେ, କିନ୍ତୁ ପୂର୍ବର ପ୍ରାରବ୍ଧକୁ ନଷ୍ଟ କେମିତି ହେବ? ଯେମିତି ଜେଲରେ ଜଣେ ରହିଲା ପରେ ସିଏ ନିଜକୁ ଚେଞ୍ଜ କରୁଛି, ନିଜ ପୁରୁଷାର୍ଥ ବଳରେ ନିଜକୁ ଶୋଧନ କରୁଛି, ତାପରେ ତାର ଆଚାର ବ୍ୟବହାର ଚେଞ୍ଜ ହେଉଛି, ତାକୁ ଜେଲର ଜେଲରୁ ଛାଡ଼ି ଦିଅନ୍ତି। ସେଇଭଳି ଆମେ ଏ ସଂସାରରେ ଯେଉଁ ଦୁଃଖାଳୟରେ ଆସିଛେ, ଆଉ ଭଗବାନଙ୍କର ଏଇ ଯେଉଁ କ'ଣ ସୁଧାର ଗୃହରେ ଆମେ ନିଜକୁ ସୁଧାରିବା, ଭଗବାନଙ୍କ ଶରଣ ଆମେ ପଶିବାକୁ ପଡ଼ିବ। ଭଗବାନଙ୍କର ଶକ୍ତିରେ ହିଁ ଆମେ ଶକ୍ତିଆତ ହେଇକି ଚାଲିଛେ। ପ୍ରଥମ ଏଇଟା ତ ବୁଝି ବହୁତ ସହଜ, ବୁଝିବାଟା ବହୁତ ସହଜ। ଭଗବାନଙ୍କୁ ବୁଝିବା, ଭଗବାନ ବିଶ୍ୱାସ କରିବା ବହୁତ ସହଜ। କାହିଁକି ନା ଏବେ ଦେଖୁନାହାନ୍ତି, ଆମେ କଥା ହେଉଛେ, ନିଶ୍ୱାସ ଚାଲିଛି। ଏଇ ଯେଉଁ ମେସିନ୍ଟା ଚଲେଇଛି କିଏ? ସେଇଟା ତ କିଏ ଚଲେଇଛି ନା। ଆମେ ସେଇଟାକୁ ଭୁଲିକି ଆମେ ଚାଲିଛି ତ ମେସିନ୍, ଆମେ ଭୋଗ କରିବା, ସମସ୍ତେ ଭୋଗ କରୁଛନ୍ତି, ଭୋଗ କରିବା, ଇନ୍ଦ୍ରିୟ ତୃପ୍ତିରେ ଲାଗି ପଡ଼ୁଛେ। ଏଇସବୁ କାରଣ ଯୋଗୁଁ ଆମେ ବାରମ୍ବାର କ'ଣ ହେଉଛେ, କର୍ମବନ୍ଧନରେ ପଡ଼ୁଛେ ଆଉ ତାର ଫଳ ଭୋଗିବା ପାଇଁ ଆସୁଛେ। ପୁଣି ଆମେ କହୁଛେ ଜଗନ୍ନାଥଙ୍କୁ କାହିଁକି ମୁଣ୍ଡିଆ ମାରିବା, ଆଉ ଏ ଦୁଃଖ କାହିଁକି ବାରମ୍ବାର ଆସୁଛି? ଆଉ ଭକ୍ତି କଲେ, ଆଚ୍ଛା ଆଉ ଗୋଟେ କଥା ବି ଅଛି, ଭକ୍ତି କଲେ ବେଶୀ ଦୁଃଖ ମିଳିବ। କାହିଁକି ନା ଆପଣ ଲାଇନକୁ ଆସିଲେଣି, ଭଗବାନଙ୍କ ବିଧାନକୁ ମାନିବାକୁ ଇଚ୍ଛା କଲେଣି, ଭଗବାନଙ୍କୁ ଭକ୍ତି କଲେଣି, ଜୀବର ଯେଉଁ ନିତ୍ୟ ସ୍ୱରୂପ ଭଗବାନଙ୍କର ଦାସ, ସେ ଦାସତ୍ୱକୁ ସ୍ୱୀକାର କରି ଭଗବାନଙ୍କ ସେବାରେ ଲାଗିବା ଆରମ୍ଭ କଲେଣି। ତ ଆପଣଙ୍କୁ ଆପଣଙ୍କର ଯେଉଁ, କାହିଁକିନା ଆପଣଙ୍କ ଭଲ ଦିନ ଯଦି ଏଇଟା କରାଯାଉଛି, ତାର ଭଲ ଫଳ ବି ଭୋଗ ହେବ ନା। ତ ଭଲ ଫଳ କେତେବେଳେ ଭୋଗ ହେବ? ଯେତେବେଳେ ଆପଣଙ୍କ ପୂର୍ବର ଯେଉଁ ଖରାପ ଅପକର୍ମର ଯେଉଁ ଦଣ୍ଡ ବିଧାନ ଯାକ ଅଛି, ପ୍ରାରବ୍ଧ ଯାକ ଅଛି, ସେଇଟା ନଷ୍ଟ ହେଲେ ନା। ସେଇଟା କେବେ ନଷ୍ଟ ହେବନି। ସବୁବେଳେ ଖରାପ କାମର ଫଳ ଭୋଗ ସବୁବେଳେ ଖରାପରେ ହିଁ ମିଳିବ, ଆଉ ଭଲ କାମର ଫଳ ଭଲରେ ମିଳିବ। ପ୍ଲସ୍ ମାଇନସ୍ କ୍ୟାନସେଲ୍ ବ୍ୟବସ୍ଥା ଏଠି ନାହିଁ କର୍ମ ସିଦ୍ଧାନ୍ତରେ। ଗରୁଡ଼ ପୁରାଣରେ ଏସବୁ କଥା ଲେଖା ହେଇଛି, ମନୁସ୍ମୃତିରେ ବି ଏ କଥା ଲେଖା ହେଇଛି। ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଯେତେ ଯେତେ ବଡ଼ ବଡ଼ ସବୁ ବିପତ୍ତି ଆସିବ, ଦେଖିବେ ଭକ୍ତି କଲେ ନା ବିପତ୍ତି ଆସିବ। ସେ ବିପତ୍ତି ଆସିବାର କାରଣ ହେଲା ପୂର୍ବର ପ୍ରାରବ୍ଧକୁ ଜଲ୍ଦି ଜଲ୍ଦି ନଷ୍ଟ କରାହେଉଛି। ଜଲ୍ଦି ନଷ୍ଟ କଲେ ଆପଣ ଯେଉଁ ଭଗବତ ଭିତ୍ତିକ ଭଗବତ ଚେତନାଯୁକ୍ତ ହୋଇ ଯେଉଁ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି, ତାର ଫଳ ଭୋଗ ହେବା ପାଇଁ ତାକୁ ପୁରା ନଷ୍ଟ ଜଲ୍ଦି ଜଲ୍ଦି କରାହେବ, ବଡ଼ ବଡ଼ ବିପତ୍ତି ଦେଇକି। ତାପରେ ଭଲ ଦିନ ଆପଣଙ୍କ ଆରମ୍ଭ ହେବ। ଭଲ ଦିନ ମାନେ ଭଲ ଭୋଗ ନାହିଁ, ଆଧ୍ୟାତ୍ମିକର ଉନ୍ନତି ହେବ, ଯେଉଁଟାକି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ଭକ୍ତିଭାବ, ଜ୍ଞାନ, ବ୍ରହ୍ମଚର୍ଯ୍ୟ, ବୈରାଗ୍ୟ ଏସବୁ ଭଗବାନ ଦେବେ, କୃପା କରିବେ। ଭକ୍ତି ହେଉଛି କୃପା ସାଧ୍ୟ ଜିନିଷ। ତ ଏମିତି ସବୁ ବହୁତ କଥା ଅଛି। ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିଥିଲି। ଆଶା କରୁଛି କିଛି ଆପଣଙ୍କୁ ଲାଘବ ହେଇଥିବ। ଯଦି ପୁଣି କିଛି ଆପଣଙ୍କ ପାଖରେ ରିକ୍ୱାରମେଣ୍ଟ ଅଛି, କାହିଁକିନା ଆମେ ନୂଆ ନୂଆରେ ଚ୍ୟାନେଲ୍ କରୁଛୁ, ତ ସେଥିପାଇଁ ନର୍ଭସ୍ ଫିଲ୍ ହେଉଛି। ମୁଁ କ୍ୟାମେରା ଆଗରେ କିଛି କହିପାରୁନି, ବହୁତ ଜିନିଷ ମନରେ ଥାଉଛି, ଖାଲି ସମୟରେ କ୍ୟାମେରା ଯେତେବେଳେ ଅନ୍ ହେଉଛି ଭୁଲି ଯାଉଛି। ତ ଆପଣ ଭକ୍ତି କରନ୍ତୁ, ଭଗବାନଙ୍କୁ ଭକ୍ତି କରିବା ପାଇଁ ହିଁ ମଣିଷ ଜନ୍ମ ମିଳିଛି। ପଶୁପକ୍ଷୀ ତ ଭକ୍ତି କଲେନି, ପଶୁପକ୍ଷୀ ତ ମନ୍ଦିର ଗଲେନି, ପଶୁପକ୍ଷୀ ତ ଭାଗବତ ଗୀତା ଭାଗବତ ପଢ଼ିପାରିବେନି କି ଗିନି ବଜେଇ ପାରିବେନି, ଭଗବାନଙ୍କର ସେବାରେ ନିୟୋଜିତ ହେଇପାରିବେନି। ସେଥିପାଇଁ ଗୋଟେ ସ୍ପେଶାଲ ଏ ଜାଣିବା ଭଳିଆ ଗୋଟେ ଡିଭାଇସଟେ ଯେଉଁଟାକି ମଣିଷ ଶରୀରକୁ ଭଗବାନ ଦେଲେ। ଷ୍ଟିଲ୍ ଯଦି ତଥାପି ଯଦି ମଣିଷ ଆମେ ଭକ୍ତିରେ ଲାଗିବା ନାହିଁ, ତ ଆମକୁ ପୁଣି ଦଣ୍ଡ ସବୁ ମିଳିବ। ଆମକୁ ବହୁତ ଋଣ ଲାଗିଛି। ଆମେ ସିନା ସବୁ ଜିନିଷ କିଣି ବିକି ଖାଇ ପିଇକି ବଞ୍ଚିଛେ, କିନ୍ତୁ ଭଗବାନ ଏଇଠି ଶରୀର ଦେଲେ, ସେଇଟା ପାଇଁ ତାଙ୍କୁ ଧନ୍ୟବାଦ ଆଉ ଭକ୍ତି କରିବା। ନିଶ୍ୱାସ ଚଲେଇଛନ୍ତି, ସେଥିପାଇଁ ଭକ୍ତି କରିବା। ଭକ୍ତି କେବେଠୁ କରିବା? ଭକ୍ତି ପିଲାଦିନଠୁ କରିବା, କାହିଁକିନା ଭଗବାନ ଆମକୁ ପିଲାଦିନୁ କୃପା କରିଛନ୍ତି। ମଣିଷ ଶରୀର ଯେବେଠୁ ଭୂମିଷ୍ଠ ହେଲେ ସେବେଠୁ ଭକ୍ତି କରିବା କଥା। ସେଇଟା ତ ସମ୍ଭବ ନାହିଁ 5-6 ବର୍ଷ ପରଠୁ। ପ୍ରହ୍ଲାଦ ମହାରାଜ କହନ୍ତି 5 ବର୍ଷଠୁ 90 ବର୍ଷ ଲୋକ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ବି ପାଳନ କରିବା କଥା ଭଗବାନଙ୍କ, କାହିଁକିନା କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳିବେ। ଗୋଟେ ଥରରେ ଆପଣ ଏଠୁ ସ୍ୱାଇପ୍ ଅପ୍ ହେଇଯିବେ, ମାନେ ଆଉ ଏ ସଂସାରକୁ ଆସିବେ ନାହିଁ। ସଂସାରକୁ ଆସିଲା ମାନେ ଏଇସବୁ ଜେଲକୁ ଗଲା ମାନେ କ'ଣ ହେବ ଅବସ୍ଥା, ଯାହା ଅବସ୍ଥା ଏଠିକି ଆସିଲେ ସେଇ ଅବସ୍ଥା ହେବ। ସେଥିପାଇଁ କଳି ଯୁଗରେ ଭକ୍ତି କରିବା ମାର୍ଗଟା ହେଉଛି ବହୁତ ସହଜ, ଖାଲି ନାମ ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବାସ୍। ଇତି ଷୋଡ଼ଶକମ ନାମ ନାମ କଳିକଳ୍ମଷ ନାଶନମ। ଆ ବ୍ୟତୀତ କୌଣସି ଅନ୍ୟ ଗତି ନାହିଁ। ଏଇ 16 ଅକ୍ଷର ଯେଉଁ ମହାମନ୍ତ୍ର ଅଛି, ଆକୁ ନାମ ଜପ କରିବେ, ଆକୁ କୀର୍ତ୍ତନ ବି କରିବେ, ଧୀରେ ଧୀରେ ସବୁ ଜିନିଷ ଠିକ୍ ହେବ। ଭଗବାନଙ୍କୁ ଆପଣଙ୍କର ରୋଗର ଆସୁ ଚିକିତ୍ସା ହଉ, ଆପଣ ରୋଗରୁ ନିରୋଗ ହୁଅନ୍ତୁ, ଏହି କାମନା ବି ମୁଁ ରଖିବି। ଆପଣ ବି କାମନା ରଖନ୍ତୁ ଯେ ଭଗବାନ ମୋତେ ଆପଣ ବହୁତ କଷ୍ଟ ଦେଇଛନ୍ତି, ମୋର ଭଗବାନ ତ କଷ୍ଟ ଦିଅନ୍ତି ନାହିଁ। କାହିଁକିନା ଜଣେ ଯେତେବେଳେ ମର୍ଡ଼ର କରୁଛି, ତାକୁ ଜଜ୍ ଯେତେବେଳେ ଫାଶୀ ଦଣ୍ଡ ଶୁଣାଣି କରୁଛି, ଜଜ୍କୁ ଯଦି ଆମେ ରାଗିବା ତାହେଲେ ଏଇଟା ଗୋଟେ ଅଳ୍ପ ଜ୍ଞାନ, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବୋଲି କୁହାଯିବ। ଆମର କର୍ମ ହିଁ ଆମକୁ ଫାଶୀ ଦେଲା କି ଆମର ପୂର୍ବର ପ୍ରାରବ୍ଧ କିମ୍ବା ଏଇ ଜନ୍ମର ଯେଉଁ ଗଡ଼ବଡ଼ ଖାନପାନ, ଦୋଷଯୁକ୍ତ ଆଚାର ବ୍ୟବହାର ଚଳଣି ଯୋଗୁଁ ଆମକୁ ରୋଗ ଆସିଲା ବୋଲି ଆମେ ଭାବି ଆମେ ତାକୁ ସୁଧାର କରିବା ଆଉ ମଣିଷ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ପାଇଁ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା। ତ ଧୀରେ ଧୀରେ ଆମେ ପୂର୍ବର କଳ୍ମଷକୁ ନାଶ କରିକି ଆମେ ପୁଣି ଗୋଟେ ଭଲ ଜୀବନ ବଞ୍ଚି ପୁଣି ଭଗବାନ ବୈକୁଣ୍ଠ ଧାମକୁ ମଧ୍ୟ ଏଇ ମୃତ୍ୟୁ ପରେ, ଶରୀର ଛାଡ଼ିଲା ପରେ ସେଠାକୁ ଚାଲିଯିବା। ତାପରେ ସମାପ୍ତ ହେଇଯିବ ଆମ କାହାଣୀ। ଭଗବାନ ନାମ ଜପ କରନ୍ତୁ, ସେଥିରେ କୁହନ୍ତୁ। ହଁ, ଗୋଟେ କଥା କହିବା ଭୁଲିଗଲି। ଭଗବାନଙ୍କୁ କହିବେ ଯେ ଆପଣ ଏ ଶରୀର ଦେଲେ ଆଉ ମୁଁ ଚାହୁଁଛି ମଧ୍ୟ ଆପଣଙ୍କୁ ଏ ଶରୀର ଦ୍ୱାରା ସେବା ଦେବା ପାଇଁ, କିନ୍ତୁ ଏ ଶରୀର ରୋଗାକ୍ରାନ୍ତ ହେଇଗଲା, ତ ଆପଣ ଏଠାରୁ ଏଇ ରୋଗରୁ ମୋତେ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କ ସେବାରେ ଲାଗିବି। ପ୍ରକୃତ ଯେଉଁ ମଣିଷ ଜୀବନ ଲକ୍ଷ୍ୟକୁ ମୁଁ ପାଳିବି, ଆପଣଙ୍କ ସେବାରେ ଲାଗିବି ଆଉ ଆପଣଙ୍କ ନାମ ପ୍ରଚାର ପ୍ରସାର କରିବି ଆଉ ମୁଁ ମୋର ନିଜର କଲ୍ୟାଣ କରିବା ପାଇଁ ଭକ୍ତି ସାଧନା କରିବି। ଏଇ ଉଦ୍ଦେଶ୍ୟ ନେଇ ଯଦି ଭଗବାନଙ୍କୁ ରୋଗରୁ ଉଦ୍ଧାର ପାଇବା ପାଇଁ କହିବେ, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଲୋକ ଏଠି ସେମିତି କରୁନାହାନ୍ତି। ଭଗବାନ ଆମକୁ ମାନେ ଇଏ କରିଦିଅନ୍ତୁ, ମାନେ ଭୌତିକ ସୁଖ ଭୋଗ ପାଇଁ, ସଂସାରରେ ଏନ୍ଜୟ କରିବା ପାଇଁ ଭଗବାନଙ୍କୁ ଆଶୀର୍ବାଦ ଭିକ୍ଷା କରନ୍ତି। ତ ଏମିତି ସବୁ ବହୁତ କଥା ଅଛି। ମୁଁ ମୋ ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲି। ଯେ ତଥାପି କିଛି ପ୍ରଶ୍ନ ଅଛି, କମେଣ୍ଟ କରିବେ, ମୁଁ ପୁଣି ଥରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ୟା ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେଇକି ଜଣାଇବି। ତ ଆଶା କରୁଛି ଏଇଜିର ଏହି ବ୍ଲଗ୍ଟି ସମସ୍ତଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ, କାହିଁକିନା ମୋତେ ଆଉ କିଛି ଦେଖାଯାଉନି। ଧୀରେ ଧୀରେ ସାଧନା ଭକ୍ତି ଭିତରକୁ ହିଁ ଯିବାକୁ ଇଚ୍ଛା ହେଉଛି। ମାଇକ ଯେଉଁ ଦୋଷଯୁକ୍ତ ହେଇଯାଇଛି ଚେତନଟା, ବହୁ ଦିନରୁ ବହୁ ଜନ୍ମରୁ ହେଇଯାଇଛି, ତ ତାକୁ କ୍ଲିଅର୍ କରିବା ପାଇଁ ଆପଣ ନାମ ଜପ ପ୍ରଥମେ କଲେ ଆପଣଙ୍କର ଚିତ୍ତ ଶୁଦ୍ଧ ହେବ। ଚେତନା ଶୁଦ୍ଧ ହେଲା ପରେ ଯାଇକି ଭଗବାନଙ୍କର ଭଗବାନ ବୋଲି କିଛି ବିଶ୍ୱାସ ଆସିବ। ଏମିତି ହେଇ ହେଇ ଜୀବର କଲ୍ୟାଣ ହେବ, ମୋକ୍ଷ ପ୍ରାପ୍ତି ହେବ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ସମସ୍ତଙ୍କୁ ଭାରି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ବି ଅନ୍ ରଖନ୍ତୁ। ବାକି ଯାହା ବି ଆମେ ଭଗବତ ଭିତ୍ତିକ ତତ୍ତ୍ୱ ଜ୍ଞାନର ପ୍ରଚାର ପ୍ରସାର କରିବୁ, ତାହା ଆପଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ। ହରେ କୃଷ୍ଣ, ହରି ବୋଲ।